ଜେକେ କାଗଜ କଳର ସିଏସ୍ଆର୍ ବିଭାଗ ତରଫରୁ ମେଡିକଭର ହସ୍ପିଟାଲ ବିଶାଖାପାଟଣା ସହଭାଗିତାରେ ଅନୁଷ୍ଠିତ ହୋଇଯାଇଛି ମେଗା ମଲ୍ଟି ସ୍ପେଶାଲିଟି ସ୍ୱାସ୍ଥ୍ୟ ଶିବିର। ଏଥିରେ ଶିଶୁ ବିଶେଷଜ୍ଞ ଡକ୍ଟର ଅନିତା ତ୍ରିପାଠୀ, ହୃଦରୋଗ ବିଶେଷଜ୍ଞ ଡକ୍ଟର ଅର୍ଚ୍ଚନା ବେହେରା, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ପ୍ରବୀଣ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ରାଧିକା, ଭେଷଜ ବିଶେଷଜ୍ଞ ଆର୍ ରାଜେଶ କୁମାର ଉପସ୍ଥିତ ରହି ଆଖପାଖ ଅଞ୍ଚଳର 206 ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇଥିବା ବେଳେ ସମସ୍ତ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯିବ ବୋଲି କହିଥିଲେ। ସାମାଜିକ ଦାୟିତ୍ୱବୋଧ ବିଭାଗର ପ୍ରବନ୍ଧକ ଶ୍ରୀମତୀ ସ୍ମୃତିରେଖା କର ଏହି ସ୍ୱାସ୍ଥ୍ୟ ପରୀକ୍ଷଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ପରିଚାଳନା କରିଥିଲେ ଜେକେ କାଗଜ କଳର ଡିସ୍ପେନ୍ସାରୀର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କେଭି ରାଓ ଓ ପଦ୍ମା ଯଶବନ୍ତ।
ସ୍ମୃତିରେଖା କର। ମୁଁ ଏଠିକାର ସାମାଜିକ ଦାୟିତ୍ୱ ବିଭାଗ ଯେଉଁ ଅଛି ତାର ମ୍ୟାନେଜର CSR ଅଛି। ତ ଏଠି ଏଇ ଯେଉଁ ଆମର ହେଲ୍ଥ କ୍ୟାମ୍ପ ହେଉଛି, ହେଲ୍ଥ କ୍ୟାମ୍ପ ହେଉଛି ଆମର ଏଇ ପାରିପାର୍ଶ୍ୱରେ ଥିବା ଯେତିକି କମ୍ୟୁନିଟି ଅଛନ୍ତି ସେଇମାନଙ୍କ ପାଇଁ। ତ ଆମର ଏଠି ପାଞ୍ଚଟା ବିଭାଗରେ ଆଜି ସେମାନେ ପରାମର୍ଶ ନେଇପାରିବେ। ପରାମର୍ଶ ସହ ତାଙ୍କୁ ମାଗଣା ମେଡ଼ିସିନ ବି ଦିଆଯାଉଛି, ଯେଉଁମାନେ କି ପାଖପାଖ ଗାଁର ସମସ୍ତ ଲୋକ ଏହାର ସୁବିଧା ଉଠାଇ ପାରିବେ। ଆଉ ଏହା ସହିତ ଏପର୍ଯ୍ୟନ୍ତ 180 ଲୋକଙ୍କର ପେସେଣ୍ଟଙ୍କର ହେଇଗଲାଣି, ମାନେ ରେଜିଷ୍ଟ୍ରେସନ କରିକି ତାଙ୍କର ସେମାନେ ପରାମର୍ଶ ନେଇସାରିଲେଣି।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।